ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଆଜି ଛାତ ଉପରେ ଏମିତି ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋ ଏ କଣ୍ଡିସନ୍ ଯେଉଁ ଅଛି, କରିବାଟା ବହୁତ କଷ୍ଟ। ତଥାପି ମୋ ମନର କଷ୍ଟ ଆଉ ଯନ୍ତ୍ରଣାକୁ କିଛି ଲାଘବ କରିବା ପାଇଁ ମୁଁ ଛାତ ଉପରେ ସବୁବେଳେ ଗଛ ଲଗାଏ, ଯାହାକୁ ଟେରେସ୍ ଗାର୍ଡ଼େନ୍ କୁହାଯାଏ। ଆଉ ସେ ଗଛ ଦରକାରୀ ଗଛ, ଯେଉଁଟାକି ପନିପରିବା ଗଛ, ଘରେ ପନିପରିବା ବି ହୁଏ ଏବଂ ମୋ ମନ ବି ତାଙ୍କ ସାଙ୍ଗରେ, ଗଛମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରିକା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କେମିତି କୋବି ଗଛ ଲଗେଇଛି, ଫୁଲକୋବି ଗଛ। ଦେଖନ୍ତୁ, ଏଇଠି ଫୁଲକୋବି ଗଛ ଦେଖନ୍ତୁ। ତାପରେ ଇଏ ହେଉଛି ଜହ୍ନି ଗଛ ଏଇଠି। ଇଏ ହେଉଛି ବାଇଗଣ ଗଛ। ଦେଖନ୍ତୁ, ବାଇଗଣ ଫୁଲ ଧରିଲାଣି। ମୁଁ ସବୁବେଳେ ପାଣି ଦିଏ। ମୁଁ ପାଣି ତ ଏବେ ଦେଇପାରୁନି, ସବୁଦିନ ମୋ ବାପା ପାଣି ଦେଉଛନ୍ତି। ବାପା ପାଣି ଦେଉଛନ୍ତି। ଏଇ ଦେଖନ୍ତୁ, ସେଠି ମୋ ବାପା ପାଣି ଦେଉଛନ୍ତି, କାରଣ ମୁଁ ଏବେ ଦେଇପାରୁନାହିଁ ଗଛରେ ପାଣି, ବାପା ଦିଅନ୍ତି। ଏଇଟା ମୋର ଏଇଠି ଦେଖନ୍ତୁ ଜହ୍ନି ଗଛ। ଏଇ କାକୁଡ଼ି ଦେଖନ୍ତୁ କଷି ହେଇଛି ଏଇଠି। ଏଇଠି ଦେଖନ୍ତୁ, କାକୁଡ଼ି କଷି ହେଇଛି। ଦେଖିଲେ, କାକୁଡ଼ି କଷି ହେଇଛି। ଆହୁରି ଏଠି ବି କାକୁଡ଼ି କଷି ହେଇଛି। ମୁଁ ଏଇଠି ଦେଖିଥିଲି, ଏ ସେପଟକୁ ହେଇଛି କାକୁଡ଼ି, ଫୁଲ ଫୁଟିଛି। ଦେଖନ୍ତୁ କେମିତି ଏଇଠି କଷି ହେଇଛି। ଝୁଡ଼ଙ୍ଗ ଗଛ, ଜହ୍ନି ଗଛ, କାକୁଡ଼ି ଗଛ ମୁଁ ସବୁ ଲଗେଇଛି। ଏଠି ବି ଜହ୍ନି ଲଗେଇଛି। ଛୋଟ ଲଙ୍କା ଗୋଟାଏ ଲଗେଇଛି, ଛୋଟ ଛୋଟ ଲଙ୍କା, ଆକୁ କୁହାଯାଏ ଧାନେଇ ଲଙ୍କା ଫୁଟିଛି। ଆଉ ଏଠି ସେବତୀ ଗଛ ଲଗେଇଛି। ଦେଖନ୍ତୁ, ସେବତୀ ଗଛ ଲଗେଇଛି। ସେବତୀ ଫୁଲ ଫୁଟିକି ଆଜି ତୋଳା ହେଇଯାଇଛି, ଆହୁରି ଫୁଟୁଛି। ଆଉ ଗୋଟେ ସୁନ୍ଦର ବଢ଼ିଆ ଗଛ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ ଦେଖିଲେ ଆହୁରି ଆଶ୍ଚର୍ଯ୍ୟ ହେବେ। ଏଠି ମୁଁ ଛାତ ଉପରେ ଗୋଟେ ଚଉରା ରଖିଛି, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ମୋର ସବୁଠୁ ଗେଲା, ଇଏ ହେଉଛି ମୋ ମୋତି। ଇଏ ହେଉଛି ମୋ ମୋତି। ଆ ମୋତି, ଆ ଦେଖ ଦେଖ ମୋତି ଦେଖ। ଇଏ ହେଉଛି ମୋ ମୋତି, ଇଏ ଆମ ଗେଲୁ, ଇଏ ଆମର ସବୁଠୁ ସୁନ୍ଦର କୁକୁର, ବହୁତ ବଢ଼ିଆ। ମୋ ଦେହ ଯେତେବେଳେ ଖରାପ ହୁଏ, ଇଏ ଖଟ ଉପରେ ମୋତେ ଜଗିକି ଶୁଏ, କୁଆଡ଼େ ଯିବ ନାହିଁ, ତା ଆଖିରୁ ଲୁହ ବୋହିବ। ବହୁତ ସୁନ୍ଦର, ବହୁତ ବଢ଼ିଆ କୁକୁର ଆମର। ଦେଖନ୍ତୁ, ତା ନାଁ ମୋତି। ଦେଖନ୍ତୁ କେମିତି ଫୁଲେଇ। ତାର ଗୋଟେ ଏଇଠି ଘୁଙ୍ଗୁର ମୁଁ ଲଗେଇ ଦେଇଛି, ଏଠି ଟିଙ୍ଗ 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 ବାଜିବ। କେତେ ସୁନ୍ଦର ହେଇଛି ଆମ ମୋତି। ଦେଖନ୍ତୁ, ଏଠିକି ଆସନ୍ତୁ। ଏଇଟା ହେଉଛି ମୋର ଲଙ୍କା ଗଛ। ଦେଖନ୍ତୁ କେମିତି ଲଙ୍କା ଫଳିଛି। ଦେଖନ୍ତୁ କେତେ ପ୍ରକାର ଲଙ୍କା ଏଠି ଫଳିଛି, କଳା କଳା ଲଙ୍କା, ଧଳା ଲଙ୍କା। ଏଇଠି ଦେଖନ୍ତୁ କେମିତି ଲଙ୍କା ହେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ କେମିତି ଲଙ୍କା ଫଳୁଛି। ଲଙ୍କା ଆମର ସବୁଦିନ, ଆଉ ଲଙ୍କା କିଣା କେବେ ହୁଏନି। ଏଇଥିରୁ ନେଇ ଦେଖନ୍ତୁ, ଆମେ ନେଇ ଖାଉ। ଦେଖନ୍ତୁ ଲଙ୍କା ଫଳିଛି। ଏଠି ହେଉଛି ଗୋଲାପ ଫୁଲ ଗଛ। ଦେଖନ୍ତୁ, ଏଇଟା ଗୋଲାପ ଫୁଲ ମୁଁ ଲଗେଇଛି। ଆହୁରି ଦେଖନ୍ତୁ, ଏଇଟା ହେଉଛି କୁନ୍ଦୁରି ଗଛ। ବହୁତ କୁନ୍ଦୁରି ଫଳେ, ଆମେ କୁନ୍ଦୁରି ବହୁତ ଖାଉ, ପ୍ଲସ୍ ଅଧିକା ହେଲେ ବାଣ୍ଟି ଦେଉ। ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପର ଘର ଚାରିକର ଜାଗା। ସେ ଆଗରେ ଆମର ଟ୍ରେନ୍ ଲାଇନ୍। ଆମର ଟ୍ରେନ୍ ଲାଇନ୍ ସାଇଡ଼୍ରେ ଜାଗା କିଣା ହେଇଥିଲା ବହୁତ ଦିନ ତଳେ। ସେତିକି ବେଳ ଠାରୁ ଜାଗା ପଡ଼ିଥିଲା। ମୋ ଦେହ ଖରାପ ପରେ କାଳେ ମୁଁ ମରିଯିବି ବୋଲି ହୋମ୍ ଲୋନ୍ କରି ଆମେ ଘର କରିଦେଇଥିଲୁ। ମୁଁ କହିଲି, ମୁଁ ଭଡ଼ା ଘରେ କାହିଁ ମରିବି, ନିଜ ଘରେ ମରିବି। ଆସନ୍ତୁ, ଏଇ ଦେଖନ୍ତୁ ଛାତ ଉପରେ ଆହୁରି ମୁଁ ଗଛ ଲଗେଇଛି। ଆସନ୍ତୁ ଦେଖନ୍ତୁ କେମିତି ମୋର ଭେଣ୍ଡି ଫଳିଛି। ଏଠି ଦେଖନ୍ତୁ, ପୁଣି ଟମ୍ ଆସି ଏଠି ପହଞ୍ଚିଗଲାଣି। ଟମ୍ ଭାରି ଦୁଷ୍ଟ ହେଉଛି, ସବୁବେଳେ ଏଠି ଦୁଷ୍ଟ ହେଉଛି, କାହା କଥା ଶୁଣୁନାହିଁ। ଏ ଟମ୍ଟା ଭାରି ବଦମାସ। ଆଉ ତାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଏ ଦେଖନ୍ତୁ ମୋ ଭେଣ୍ଡି ଦେଖନ୍ତୁ। ଏଇ ଭେଣ୍ଡି ଫଳିଛି ଦେଖନ୍ତୁ, ଭେଣ୍ଡି ଫଳିଛି ଦେଖନ୍ତୁ। ଦେଖିଲେ କେତେ ସୁନ୍ଦର ଭେଣ୍ଡି ଫଳିଛି। ଆଉ ଏଇଟା ହେଉଛି ଦୁର୍ଲଭ ଗଛ। ଜଗନ୍ନାଥ ଆକୁ ଲଗାନ୍ତି, ମାନେ ଦ୍ୱିତୀୟ ତୁଳସୀ ଆକୁ କୁହାଯାଏ। ଜଗନ୍ନାଥ ଏଇ ଦୁର୍ଲଭ ଲଗାନ୍ତି। ଆଉ ଇଏ ହେଉଛି ମୋ ବିନ୍ସ ଗଛ। ଦେଖନ୍ତୁ କେମିତି ବିନ୍ସ ଫଳିଛି। ଦେଖନ୍ତୁ ଦେଖନ୍ତୁ, ଆମେ ଲଗାଉ, ମୋ ହଜବେଣ୍ଡ ଆଣି ମାଟି ଦିଅନ୍ତି, ଖତ ଦିଅନ୍ତି, ଆମେ ସବୁ ଲଗାଉ। ଏଠି ବି ଗୋଟେ ଭେଣ୍ଡି ଗଛ ଏଇଠି, ଏଥିରେ ବି ଫଳ ଧରିଲାଣି ଦେଖନ୍ତୁ। ଆଉ ଏଇଟା ହେଉଛି ବ୍ରହ୍ମକମଳ ଗଛ ମୁଁ ଲଗେଇଛି। ଦେଖନ୍ତୁ ବ୍ରହ୍ମକମଳ ଗଛ ଦେଖିଲେ। ଏଠି ବି ସେଇ। ଆସନ୍ତୁ, ଆଉ ଗୋଟେ ବଢ଼ିଆ ଦେଖେଇବି। ଦେଖନ୍ତୁ ମୋର କେମିତି ମୂଳା ହେଇଛି। ମୂଳା ଲଗେଇଛି ଏଇଠି। ଦେଖନ୍ତୁ ମୂଳା କେମିତି ଫଳିଛି ଦେଖନ୍ତୁ ମୂଳା। ଆଉ ଏଇଟା ହେଉଛି ମୋ ବାରି। ତଳେ ଅମୃତଭଣ୍ଡା ଗଛ, ଆମ୍ବ ଗଛ, ପିଜୁଳି ଗଛ, ଆଉ ଏପଟେ ମନ୍ଦାର ଫୁଲ ଲଗେଇଛି, ସେପଟେ କନିଆରୀ ଗଛ ଅଛି। ବିଭିନ୍ନ ପ୍ରକାର ଗଛ ମୁଁ ଲଗେଇଛି। ଦେଖନ୍ତୁ ଏଥର ଆପଣ ତ ମୋ ଗଛ ସବୁ ଦେଖିଲେ। ଆକ୍ଚୁଆଲି ସକାଳ ହେଲେ ମୋ ମୁଣ୍ଡରେ ଥାଏ ଯାଇ ଦେଖିବି କେଉଁ ଫୁଲ ଫୁଟିଛି, କେଉଁ ଫଳ ଫଳିଛି। ଆଉ ସନ୍ଧ୍ୟା ହେଲେ।
ଯେତେବେଳେ ଖରାଦିନ ହେଇଯାଏ, ମୁଁ ରାତି 10ଟା ଯାଏ ଏଇଠି ବସେ, ପବନ ଗଛମାନଙ୍କ ସାଙ୍ଗରେ ଯେମିତି ମୁଁ କଥା ହୁଏ। ଆପଣମାନଙ୍କର ଯାହା ବି ରୋଗ ହେଇଥାଉ, ଦେହ ମୁଣ୍ଡ ଖରାପ ହେଇଥାଉ, ନିଜର ଛାତ ଉପରେ କି ଯେକୌଣସି ଜାଗାରେ ବାରିରେ ସୁବିଧା ଅଛି, ଗଛପତ୍ର ଲଗାନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ଖତ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଲାଗିବ। ଗଛ ସାଙ୍ଗରେ କଥା ହେବେ, ଫୁଲ ଦେଖିଲେ ମନ ଖୁସି ହେଇଯିବ, ପନିପରିବା ଦେଖିଲେ ମନ ଖୁସି ହେଇଯିବ। ଆଉ ଗାର୍ଡ଼େନ୍ କଲେ ଆତ୍ମସନ୍ତୋଷ ମିଳେ। ତେଣୁ ମୁଁ ମୋର ଦେହ ଖରାପ ବେଳେ ଏଇଠି ଆସି ଟିକେ ଶାନ୍ତି ପାଏ। ତେଣୁ ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କହିବି ଦେଖିବି, କିଛି ଚିନ୍ତା କରିନାହିଁ ମୁଁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ରଖୁଛି, ଜୟ ଜଗନ୍ନାଥ।